ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚିଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିବାକୁ ପହଞ୍ଚିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସମୟର ଇଏ ବଡ଼ ଖବର। ରବିବାର ଦିନ ହସ୍ପିଟାଲରୁ ଡିସଚାର୍ଜ ହୋଇ ନବୀନ ନିବାସକୁ ଫେରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବା ପାଇଁ। ଏବଂ ଏ ବଡ଼ ଖବର ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ନେଇ ଖବର ସାମ୍ନାକୁ ଆସୁଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିବାର ମଧ୍ୟ ଯାହା ଖବର ସାମ୍ନାକୁ ଆସିଛି। ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ନବୀନ ପଟ୍ଟନାୟକ, ସେହି ସମୟରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ହସ୍ପିଟାଲକୁ ପ୍ରତିକ୍ରିୟା ରଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭେଟିବାକୁ ଆସିଛନ୍ତି ବୋଲି। ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ପଚାରି ବୁଝିଥିବା ନେଇ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ, ଅଧିକ ଅପଡେଟ୍।
ଦେଖନ୍ତୁ, ଦିନ ଗୋଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଏବଂ ଦୀର୍ଘ 15 ମିନିଟ୍ ଧରି ନବୀନ ନିବାସ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବେ କ୍ୟାମେରା ପର୍ସନ ସଞ୍ଜୟ ଯେ ପୁରା ଆପଣ ଦେଖୁଥିବେ ପୁରା କ୍ୟାରକେଟ୍ କେମିତି ନବୀନ ନିବାସକୁ ଆସିଛି। କାରଣ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, କାରଣ ଗତ ରବିବାର ହସ୍ପିଟାଲରେ ଆଡମିସନ ହେଇଥିଲେ ନବୀନ ପଟ୍ଟନାୟକ ଡିହାଇଡ୍ରେସନ ପାଇଁ। ତାପରେ ଗତ ବୁଧବାର ଦିନ ନବୀନ ପଟ୍ଟନାୟକ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହେଲେ। ତାପରେ ଆପଣ ଦେଖୁଥିବେ ଅନେକ ନେତା ଆସୁଛନ୍ତି ନବୀନ ନିବାସ, ନବୀନ ପଟ୍ଟନାୟକକୁ ଭେଟୁଛନ୍ତି, କାରଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯେତେବେଳେ ଅସୁସ୍ଥ ଅଛନ୍ତି, ତେଣୁ ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି, ସମସ୍ତେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ଅଛନ୍ତି। ଠିକ ଦିନ ଗୋଟାଏ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ନବୀନ ନିବାସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆପଣ ଦେଖନ୍ତୁ ପାଖାପାଖି 15 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ନେଇ ପଚାରି ବୁଝୁଛନ୍ତି ଏବଂ ଗୋଟେ ସୌଜନ୍ୟମୂଳକ ଆଲୋଚନା। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ମୋହନ ମାଝୀ ଶପଥ ନେଇଥିଲେ ଏବଂ ସେହି ସମୟରେ ମଧ୍ୟ ନବୀନ ନିବାସକୁ ଆସିଥିଲେ ଏବଂ ନବୀନ ପଟ୍ଟନାୟକକୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଏବଂ ଯାହାକୁ ନେଇ ସେତେବେଳେ ରାଜନୀତିରେ ଅନେକ କିଛି ଚର୍ଚ୍ଚା ହେଉଥିଲା। ଏଭଳି ଏକ ଚିତ୍ର ଯାହା ସାରା ଓଡ଼ିଶାବାସୀ ଦେଖିଥିଲେ, କାରଣ ମୁଖ୍ୟମନ୍ତ୍ରୀ ଆସିଥିଲେ ସେତେବେଳେ ନବୀନ ନିବାସ। ଏବଂ ଆଜିର ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ଏବଂ ଲୋକପ୍ରିୟ ନେତା ଏବଂ ବିରୋଧୀ ଦଳ ନେତା ଯେତେବେଳେ ଅସୁସ୍ଥ ଅଛନ୍ତି ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସିଛନ୍ତି ଚିଫ ମିନିଷ୍ଟର ମୋହନ ମାଝୀ ଆସୁଛନ୍ତି। ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ସାର୍, ଆପଣ ଦେଖୁଥିବେ ପାଖାପାଖି 15-20 ମିନିଟ୍ ରହିବା ପରେ ବାହାରିଛନ୍ତି ନବୀନ ନିବାସରୁ ଏବଂ ଗୋଟେ ସୌଜନ୍ୟମୂଳକ ଆଲୋଚନା ବା ସାକ୍ଷାତକାର ଥିଲା। ଏବଂ ସିଧାସଳଖ ଯୋଉ ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି, କାରଣ ଦୀର୍ଘ ସମୟ ଧରି 15ରୁ 20 ମିନିଟ୍ ଧରି ଭିତରେ ରହିଲେ, ଆଲୋଚନା କଲେ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ, ଆପଣ କେମିତି ଅଛନ୍ତି ଏ କଥା ମଧ୍ୟ ବୁଝିଲେ। ଏବଂ ଇଏ ଗୋଟେ ରାଜନୀତିର ସୌଜନ୍ୟ ମୁକେଶ, କାରଣ ଆମେ ଅନେକ ସମୟରେ ଦେଖିଛୁ ଯେ ଅନେକ ଗୋଟେ ପଟେ ରାଜନୀତି, ଗୋଟେ ପଟେ ବୟାନବାଜି ତେଜେ, ଆରୋପ ପ୍ରତ୍ୟାରୋପ ତେଜେ, କିନ୍ତୁ ଯେତେବେଳେ ବିରୋଧୀ ଦଳ ନେତା ଏବଂ ଗୋଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଅସୁସ୍ଥ ଅଛନ୍ତି ଏବଂ ସେହି ସମୟରେ ଆସିବା, ନବୀନ ପଟ୍ଟନାୟକଙ୍କୁ ଭେଟିବା ଗୋଟିଏ ଭିନ୍ନ ବାର୍ତ୍ତା ରଖୁଛି।
ଜ୍ୟୋତିପ୍ରକାଶ, ଯେତେବେଳେ ନବୀନ ପଟ୍ଟନାୟକ ହସ୍ପିଟାଲରେ ଆଡମିଟ୍ ମଧ୍ୟ ହୋଇଥିଲେ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ହସ୍ପିଟାଲ ପରିସରକୁ ଯାଇଥିଲେ, ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି ହସ୍ପିଟାଲକୁ ବୋଲି। ଏବଂ ଆଜି କେତେବେଳେ ପହଞ୍ଚିଥିଲେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ପାଖାପାଖି କେତେ ସମୟ ସେ ନବୀନ ନିବାସରେ ରହିଲେ?
ଦେଖନ୍ତୁ, ପାଖାପାଖି 15 ମିନିଟ୍ ଭେଟଘାଟ ପରେ, 15 ମିନିଟ୍ ଆଲୋଚନା ପରେ ମୋହନ ମାଝୀ ଫେରି ଯାଇଛନ୍ତି ଏବଂ ତାଙ୍କ ରେସିଡେଣ୍ଟକୁ ଫେରି ଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫଟୋ ଆସିବ, ଭିଡ଼ିଓ ମଧ୍ୟ ଆସିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ INPR camera team ମଧ୍ୟ ଯାଇଥିଲେ ଭିତରକୁ ଏବଂ ସେମାନେ ପୁରା ଆଲୋଚନା ହେବ। ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ପଚାରି ବୁଝିଲେ ଯେ ଆପଣ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଏ କଥା ମୋହନ ମାଝୀ ମଧ୍ୟ ପଚାରିଥିଲେ। ସେହି ସମୟରେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲେ ଏବଂ ସବୁକିଛି ପଚାରି ବୁଝିଲେ ଏବଂ ଆଗକୁ ଯେହେତୁ ବିଧାନସଭାର ଅଧିବେଶନ ରହିଛି, ତେଣୁ କେମିତି ସୁସ୍ଥ ଅନୁଭବ କରି ନବୀନ ପଟ୍ଟନାୟକ ବିଧାନସଭାକୁ ଆସିବେ, ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ସବୁକିଛି ପଚାରି ବୁଝିଛନ୍ତି, ସବୁକିଛି ମଧ୍ୟ ଆଲୋଚନା କରିଛନ୍ତି। କାରଣ ଇଏ ଗୋଟେ ବଡ଼ ବାର୍ତ୍ତା ରଖୁଛି ରାଜନୀତି ବାଟରେ, କିନ୍ତୁ ଇଏ ଗୋଟେ ସୌଜନ୍ୟ, ଇଏ ଗୋଟେ ବଡ଼ ବାର୍ତ୍ତା ରଖୁଛି ଯେ ବିରୋଧୀ ଦଳ ନେତାଙ୍କ ପାଖକୁ ଆସିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା। ଏବଂ ମୁକେଶ, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ରବିବାର ହସ୍ପିଟାଲରେ ଆଡମିସନ ହେଲେ, ତାପରେ ପରେ ଆପଣ ଦେଖିଥିବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେଠିକି ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ପଚାରି ବୁଝିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାପରେ ଆପଣ ଦେଖିଥିଲେ ସେଠି ମଧ୍ୟ ଯାଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାପରେ ବୁଧବାର ଆସିଲେ ଏବଂ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ରଖିଲେ, ଯେଉଁମାନେ ଚାହୁଁଛନ୍ତି ମୋତେ ଭେଟିବା ପାଇଁ ଆପଣମାନେ ଆସନ୍ତୁ, ନବୀନ ନିବାସରେ ମୋତେ ଭେଟି ପାରିବେ। ଖାଲି ଏତିକି ନୁହେଁ ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତମାମ ଶୀର୍ଷ ନେତା କେନ୍ଦ୍ରରେ ଚିନ୍ତିତ ଥିଲେ। ଗୋଟିଏ ପଟେ ଆପଣ ଦେଖିଲେ ସୋମବାର ଦିନ ରାଜନାଥ ସିଂ ମଧ୍ୟ ଫୋନ କଲେ ନବୀନ ପଟ୍ଟନାୟକଙ୍କୁ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଏବଂ ତାପରେ ଆପଣ ଦେଖନ୍ତୁ ବୁଧବାର ଦିନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫୋନ କଲେ, ପଚାରି ବୁଝିଲେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ନବୀନ ପଟ୍ଟନାୟକଙ୍କର, ଆଲୋଚନା କଲେ ଏବଂ ଆପଣ ମଧ୍ୟ ଦିଲ୍ଲୀ ଆସନ୍ତୁ ବୋଲି ମଧ୍ୟ ତାଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ଇଏ ଗୋଟିଏ ବଡ଼ ବାର୍ତ୍ତା ରଖିଥିଲା ଏବଂ ସେଇଦିନ ଆପଣ ସନ୍ଧ୍ୟାରେ ଦେଖିଲେ ଯେ କିଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ମଧ୍ୟ ଫୋନ କଲେ। ଏଇଠୁ ଜଣାପଡୁଥିଲା ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ରହିଛି, କ୍ଷମତାରୁ ଯାଇଛନ୍ତି କିନ୍ତୁ ପାଞ୍ଚ ପାଞ୍ଚ ଥର ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ସେଇ ଦୃଷ୍ଟିକୋଣରୁ ଆସିଛନ୍ତି, ଗୋଟେ ବଡ଼ ସୌଜନ୍ୟତା ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଆସିଛନ୍ତି, ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଆପଣ କେମିତି ଅଛନ୍ତି, କେମିତି ଅନୁଭବ କରୁଛନ୍ତି। କାରଣ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ହସ୍ପିଟାଲ ଆଡମିସନ ହେଲେ। ଗୋଟିଏ ପଟେ ଜୁନ 20 ତାରିଖରେ ଦିଲ୍ଲୀ ଗଲେ, କୋକିଳାବେନ ହସ୍ପିଟାଲରେ ଆଡମିସନ ହେଲେ, ଯୋଉ ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ହେଲା ଏବଂ ଜୁଲାଇ 7 ତାରିଖରେ ଡିସଚାର୍ଜ ହେଲେ, ଓଡ଼ିଶା ମଧ୍ୟ ଫେରିଲେ ଜୁଲାଇ 12 ତାରିଖରେ। ଆଉ ଜୁଲାଇ 12 ତାରିଖରେ ମଧ୍ୟ ମୁକେଶ ଆପଣ ଚିତ୍ର ଦେଖିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଯେତେବେଳେ ନବୀନ ନିବାସ ଆସିଲେ ଲୋକାରଣ୍ୟ ହେଇଯାଇଥିଲା। ନବୀନ ପଟ୍ଟନାୟକ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲୋକ ଗହଳି କରିଥିଲେ। ଆଉ ତାପରେ ଆପଣ ଦେଖିଲେ ଗତ ସଣ୍ଡେରେ ହସ୍ପିଟାଲ ଆଡମିସନ କଲେ, ସମସ୍ତେ ଚିନ୍ତିତ, କାରଣ ଖାଲି ମୁଁ ଆପଣଙ୍କୁ କହୁଥିଲି ଶାସକ ଦଳର ମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତା କଂଗ୍ରେସର ଯିଏ ଅଛନ୍ତି ପିସି ସଭାପତି ଭକ୍ତ ଦାସ ମଧ୍ୟ ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ପଚାରି ବୁଝିଥିଲେ। ଏବଂ ଗତକାଲି ଆପଣ ଦେଖୁଥିବେ ତମାମ ନେତା ମଧ୍ୟ ଗତକାଲି ନବୀନ ନିବାସ ଆସିଥିଲେ, ବିଜେଡିର ଅନେକ ବଡ଼ ବଡ଼ ନେତା, ବରିଷ୍ଠ ନେତା ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ବଡ଼ ଭାଇ ମଧ୍ୟ ନବୀନ ନିବାସରେ ଅଛନ୍ତି, କାରଣ ବଡ଼ ଭାଇଙ୍କର ଗୋଟେ ଦାୟିତ୍ୱ ରହିଛି, କାରଣ ଯେତେବେଳେ ନବୀନ ପଟ୍ଟନାୟକ ମୁମ୍ବାଇରେ ଟ୍ରିଟମେଣ୍ଟ ହେଉଥିଲେ ସେତେବେଳେ ମଧ୍ୟ ବଡ଼ ଭାଇ ପାଖରେ ଥିଲେ। ଏବେ ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ସେତେବେଳେ ମଧ୍ୟ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ 5-6 ଦିନ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଭିତରେ ଯେ ବଡ଼ କଥା ଆସୁଛି ଆଲୋଚନା ଭିତରେ ମୋହନ ମାଝୀଙ୍କର ପ୍ରଥମ ଥିଲା ଯେ ଆପଣ କେମିତି ଅନୁଭବ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି। ଏଇଭଳି ଗୋଟିଏ ପାଖାପାଖି 15 ମିନିଟ୍ ଧରି ଗୋଟେ କାଜୁଆଲ ଟକ୍ ହେଇଥିଲା, ଗୋଟେ ମନ ଖୋଲି କଥା ହୋଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ ମୋହନ ମାଝୀ ଏବଂ ଭେଟି ଯାଇସାରିଛନ୍ତି। ଠିକ ଗୋଟାଏ ସମୟରେ ମୋହନ ମାଝୀ ପହଞ୍ଚିଥିଲେ, ଆଲୋଚନା କଲେ, ତାପରେ ମଧ୍ୟ ତାଙ୍କ ରେସିଡେଣ୍ଟକୁ ପଳାଇଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ଯାହା ସୂଚନା ଆଉ ରହିଛି, ଆହୁରି କିଛି ତମାମ ନେତା ଆସିବେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ବୁଝିବେ ଏବଂ ଦୁଇ ଦୁଇ ଥର ଯେହେତୁ ନବୀନ ପଟ୍ଟନାୟକ ହସ୍ପିଟାଲ ଆଡମିସନ ଅଛନ୍ତି, ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ
ଓକେ, ଇଏ ସୌଜନ୍ୟତା ଗଣତନ୍ତ୍ରର ସୁନ୍ଦରତା ମଧ୍ୟ କୁହାଯାଇପାରେ। ଏବଂ ଜ୍ୟୋତିପ୍ରକାଶ, ଆମେ ଦେଖିଥିଲୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନାଁ ଘୋଷଣା କରାଗଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବେ ବୋଲି, ସେତେବେଳେ ମଧ୍ୟ ନବୀନ ନିବାସକୁ ମୋହନ ମାଝୀ ନିଜେ ଆସିଥିଲେ ନିମନ୍ତ୍ରଣ ଦେବା ପାଇଁ ଏବଂ ନବୀନ ପଟ୍ଟନାୟକ ମଧ୍ୟ ପରବର୍ତ୍ତୀ ସମୟରେ ସାମିଲ ହୋଇଥିଲେ ଶପଥ ଗ୍ରହଣ ସମାରୋହରେ। ଏବଂ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଛି, ହସ୍ପିଟାଲରେ ଆଡମିଟ୍ ହୋଇ ଡିସଚାର୍ଜ ହୋଇଛନ୍ତି, ସେତେବେଳେ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ତାଙ୍କୁ ସାକ୍ଷାତ କରିଛନ୍ତି। ଏବଂ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଗୋଟେ ହସ୍ପିଟାଲରୁ ଡିସଚାର୍ଜ ହେବା ସମୟର ଚିତ୍ର ଏବଂ ଆଜିର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ସେଠି ଭେଟିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ମଧ୍ୟ ବୁଝିଛନ୍ତି। ହସ୍ପିଟାଲରେ ଆଡମିଟ୍ ଥିବା ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ଫୋନ୍ ଯୋଗେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଗକୁ ଯେହେତୁ ବିଧାନସଭା ଅଧିବେଶନ ରହିଛି, ମୌସୁମୀ ଅଧିବେଶନ ରହିଛି ଏବଂ ତା ପୂର୍ବରୁ ମଧ୍ୟ ଭେଟିଛନ୍ତି। ଜ୍ୟୋତିପ୍ରକାଶ ଦାସ କ୍ରମାଗତ ଭାବେ ଆମକୁ ଏ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, 15 ମିନିଟ୍ ଧରି ପାଖାପାଖି ଭେଟିଛନ୍ତି ପ୍ରେମ ପଟ୍ଟନାୟକ। ନବୀନ ପଟ୍ଟନାୟକ ବଡ଼ ଭାଇ ମଧ୍ୟ ଉପସ୍ଥିତ ରହିଛନ୍ତି ନବୀନ ନିବାସରେ ଏବଂ ଆଗକୁ ବିଧାନସଭା ଅଧିବେଶନ ମଧ୍ୟ ରହିଛି। ଏ ସୌଜନ୍ୟତା, ଏ ଗଣତନ୍ତ୍ରର ସୁନ୍ଦରତା ବୋଲି ମଧ୍ୟ କୁହାଯାଇପାରେ।
ଦେଖନ୍ତୁ ମୁକେଶ, ବ୍ୟୁଟି ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସୁନ୍ଦରତା ଯେଉଁ କଥା କହୁଥିଲେ, କାରଣ ମୁଁ ଆପଣଙ୍କୁ କହୁଥିଲି ଯେ ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଦିନ ଶପଥ ନେଇଥିଲେ, ସେଇଦିନ ମଧ୍ୟ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନିମନ୍ତ୍ରଣ କରିଥିଲେ। ସେତେବେଳେ ମୋହନ ମାଝୀଙ୍କର ଇଏ ଯେଉଁ କାର୍ଯ୍ୟ, ଏଇ ଯେଉଁ ପଦକ୍ଷେପଟିକୁ ନେଇ ମଧ୍ୟ ଭୂୟସୀ ପ୍ରଶଂସା କରାଯାଇଥିଲା। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆସିଲେ, 15 ମିନିଟ୍ ନବୀନ ନିବାସ ରହିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଯେ ଅନେକ ସମୟରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଥାଇପାରେ ଅନେକ ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗରେ, କିନ୍ତୁ ରାଜନୀତି ବାହାରେ ଆଉ ଗୋଟିଏ ବି କଥା ରହିଛି। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଦଉଛି, ଗୋଟିଏ ବଡ଼ ମେସେଜ ମଧ୍ୟ ଦଉଛି। କାରଣ ନବୀନ ପଟ୍ଟନାୟକଙ୍କୁ ଆସିବା, 15 ମିନିଟ୍ ଧରି ନବୀନ ନିବାସରେ ରହିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ଯେ ଆପଣମାନେ ଯେ ଆପଣ କେମିତି ଅନୁଭବ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ପୁରା ବୁଝିଛନ୍ତି। ଏବଂ ଯେଉଁମାନେ, କାରଣ ଏହା ପୂର୍ବରୁ ଡାକ୍ତର ଟିମ୍କୁ ମଧ୍ୟ ଭେଟିଥିଲେ ମୁକେଶ ମହାଲିଙ୍ଗ ଏବଂ ତା ସହିତ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଖାଲି ରାଜ୍ୟର ନେତା ଚିନ୍ତିତ ନୁହନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ କେନ୍ଦ୍ରର ବଡ଼ ବଡ଼ ନେତା ଚିନ୍ତିତ ଥିଲେ। ଯେଉଁ କଥା ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାପରେ ଓଡ଼ିଶାର ଆପଣ ଦେଖିଲେ ଭକ୍ତ ଦାସ ମଧ୍ୟ ଭେଟିଲେ, ସମସ୍ତେ ଚିନ୍ତିତ ଥିଲେ। ଏବଂ ଯେହେତୁ ଆଗକୁ ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ, କାରଣ ଆଗକୁ ବିଧାନସଭାର ଅଧିବେଶନ, ବିରୋଧୀ ଦଳ ନେତାଙ୍କର ଗୋଟିଏ ବଡ଼ ଦାୟିତ୍ୱ ଥାଏ, ଏ କଥାକୁ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କୁ ଭେଟିବା, ସ୍ୱାସ୍ଥ୍ୟାବସ୍ଥା ବୁଝିବା, ଇଏ ଗୋଟିଏ ବଡ଼ ବାର୍ତ୍ତା ରଖିଛି। କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ଫଟୋ ଆସିବ, ଭିଡ଼ିଓ ମଧ୍ୟ ଆସିବ ଯେ କେମିତି ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଥିଲେ, ବଡି ଲାଙ୍ଗୁଏଜ କେମିତି ଥିଲା। କାରଣ ଗତକାଲି ଆପଣ ଯେଉଁ ନବୀନ ନିବାସ ପକ୍ଷରୁ ଜାରି କରାଯାଇଥିବା ଭିଡ଼ିଓଟି ଆସିଥିଲା, ଆପଣ ମଧ୍ୟ ଦେଖିଥିଲେ ଯେ କେମିତି ଭାଇଙ୍କ ସହିତ ପାଖରେ ବସିଛନ୍ତି ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାମ ପଟେ ବସିଛନ୍ତି, କାଜୁଆଲ ମୋଡରେ କଥା ହେଉଛନ୍ତି। ଧୀରେ ଧୀରେ ସୁସ୍ଥତାକୁ ଆଡ଼କୁ ଆସୁଛନ୍ତି ନବୀନ ପଟ୍ଟନାୟକ। କାରଣ ଗତ ବୁଧବାର ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଲେ, ଯେ କହିଥିଲେ ସାରା ଓଡ଼ିଶାବାସୀ ମୋ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ମୁଁ ହସ୍ପିଟାଲରୁ ସୁସ୍ଥ ଅନୁଭବ କରି ଡିସଚାର୍ଜ ହୋଇଛି, ଯଦି ଆପଣ ମୋତେ ଭେଟିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନବୀନ ନିବାସକୁ ଆସନ୍ତୁ, ମୋତେ ଭେଟନ୍ତୁ, ଆଲୋଚନା କରନ୍ତୁ। ଏ କଥା ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ଏବଂ ତାପରେ ପରେ ଆପଣ ଦେଖିଲି ଯେଉଁ କଥା ମୁକେଶ ପୂର୍ବରୁ ମଧ୍ୟ କହୁଥିଲି, ଅନେକ ନେତା ମଧ୍ୟ ଗତକାଲି ଆସିଥିଲେ, ଆଜି ମଧ୍ୟ ଆସିବେ ଏବଂ ଆଜି ମୋହନ ମାଝୀ ଆସିଛନ୍ତି ନିଜେ। କାରଣ ରାଜ୍ୟର ମୁଖିଆ ହେଉଛନ୍ତି ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ଯେତେବେଳେ ଅସୁସ୍ଥ ଅନୁଭବ କରୁଛନ୍ତି, ଦୁଇ ଦୁଇ ଥର ହସ୍ପିଟାଲକୁ ଆଡମିସନ ହେଇଛନ୍ତି ଏବଂ କେନ୍ଦ୍ର ନେତୃତ୍ୱ ଚିନ୍ତିତ, ଆଉ ସେଇ ସମୟରେ ଆସିଛନ୍ତି, ପଚାରିଛନ୍ତି, ବୁଝିଛନ୍ତି ଯେ ଆପଣ କେମିତି ଅଛନ୍ତି। କାରଣ ଗୋଟିଏ ବଡ଼ ବାର୍ତ୍ତା ରଖିଛନ୍ତି ଏଠି ମୋହନ ମାଝୀ, ରାଜନୀତି ଭିନ୍ନ ବାଟରେ, କିନ୍ତୁ ଗଣତନ୍ତ୍ର କେମିତି ଆହୁରି ରୁଦ୍ଧିମନ୍ତ ହେବ, ଗଣତନ୍ତ୍ର ଆହୁରି କେମିତି ପ୍ରଗତି ଆଡ଼କୁ ଯିବ, ସେ ଗୋଟିଏ ବାର୍ତ୍ତା ରଖିଛନ୍ତି। ଆଉ ମୋହନ ମାଝୀ ଭେଟିଛନ୍ତି 15 ମିନିଟ୍, ଠିକ ଗୋଟାଏ ସମୟରେ ଆସିଲେ ଏବଂ ଗୋଟାଏ 14-15 ମିନିଟ୍ ସମୟରେ ମଧ୍ୟ ନବୀନ ନିବାସରୁ ବାହାରିଲେ। ଏବଂ ମୋହନ ମାଝୀଙ୍କର ବଡି ଲାଙ୍ଗୁଏଜ ଯେଉଁ ଥିଲା ଯେ ଆଲୋଚନା କରିବା ପରେ ଏବଂ ଏଇ ଯେଉଁ ସୌଜନ୍ୟମୂଳକ ସାକ୍ଷାତ ପରେ ମୋହନ ମାଝୀ ଟିକେ ଖୁସି ଥିଲା ଭଳିଆ ଲାଗୁଥିଲା। ଏବଂ ଏହାର ଭିତରେ ଅନେକ ମଧ୍ୟ କିଛି ନେତା ମଧ୍ୟ ନବୀନ ନିବାସ ଥାଇପାରନ୍ତି, ଯେଉଁ କଥା ଆସୁଛି।
ଓକେ, ତାର ଭିତରେ ଏ ଚିତ୍ର ଆପଣ ନବୀନ ନିବାସରୁ ମଧ୍ୟ ଦେଖୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ଏବେ ଫେରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନବୀନ ପଟ୍ଟନାୟକ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ନବୀନ ନିବାସରେ। ଗତକାଲି ପହଞ୍ଚିଥିଲେ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚିତ୍ର ଆପଣ ନବୀନ ନିବାସ ପରିସରରୁ ମଧ୍ୟ ଦେଖୁଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ କ୍ରମାଗତ ଭାବେ ଆମକୁ ଏ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି। ଆଗକୁ ମଧ୍ୟ ରହିଛି ବିଧାନସଭା ଅଧିବେଶନ, ବିରୋଧୀ ଦଳ ନେତା ସେଠି ଉପସ୍ଥିତ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁକରି ତା ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆକୁ ହିଁ ଗଣତନ୍ତ୍ରର ସୁନ୍ଦରତା ବୋଲି କୁହାଯାଏ ଯେ ସବୁ ରାଜନୀତିକୁ ଭୁଲି ରାଜନୀତି ଅଲଗା ବାଟରେ ଏବଂ ଯେତେବେଳେ ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଯେତେବେଳେ ଅସୁସ୍ଥ ହୋଇଛନ୍ତି, ହସ୍ପିଟାଲରେ ଆଡମିଟ୍ ହୋଇଥିବାର ଖବର ବି ଯେତେବେଳେ ସାମ୍ନାକୁ ଆସିଥିଲା, ଜଣାପଡ଼ିଥିଲା, ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ହସ୍ପିଟାଲ ପରିସରକୁ ଯିବା ପାଇଁ, ସେଠି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିବା ପାଇଁ, ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ, ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଥିଲେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ ଯୋଗେ କଥା ହୋଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ। ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ନିଜେ ହସ୍ପିଟାଲକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନବୀନ ନିବାସକୁ ଯାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି। ଏବଂ ଡିହାଇଡ୍ରେସନ ଜନିତ ସମସ୍ୟା ଯୋଗୁଁ ଗତ ବୁଧବାର ଦିନ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ରବିବାର ଦିନ ତାଙ୍କୁ ଡିସଚାର୍ଜ କରାଗଲା ମେଡିକାଲରୁ, ନବୀନ ନିବାସକୁ ଆସିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି।